ନମସ୍କାର ବନ୍ଧୁମାନେ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭାବନାର ସମ୍ଭାର ଓଡ଼ିଆ କବିତା ଚ୍ୟାନେଲକୁ। ଚାଲନ୍ତୁ ବନ୍ଧୁମାନେ, ଆଜି ଏକ ସୁନ୍ଦର କବିତାଟିଏ ଶୁଣିବା। କବିତାର ଶୀର୍ଷକ ଅଛି ସ୍ୱାଧୀନତାର ମନ୍ତ୍ର। ଆସିଲେ ଅଗଷ୍ଟ 15, ଆସିଲେ ଅଗଷ୍ଟ 15, ତ୍ରିରଙ୍ଗା ଉଡ଼ାଇ ଝୁରି ବୁନ୍ଦି ଖାଇ ଦେଇଥାଉ ଲମ୍ବା ଭାଷଣ, କ'ଣ ନା ଆମେ ସ୍ୱାଧୀନ। ରାମ ରାଜ୍ୟର ସେ ଆହ୍ୱାନ, ରାମ ରାଜ୍ୟର ସେ ଆହ୍ୱାନ, ହଜି ଯାଇଅଛି ବିଗତର ଦିନ, ରାବଣ କରନ୍ତି ଶାସନ, କ'ଣ ନା ଆମେ ସ୍ୱାଧୀନ। ସୁବର୍ଣ୍ଣ ଭାରତ ସପନ, ସୁବର୍ଣ୍ଣ ଭାରତ ସପନ, ତେଲିଆ ମୁଣ୍ଡରେ ତେଲ ଲେସା ହୁଏ, ଦରିଦ୍ରକୁ ମିଳେ କଷଣ, କ'ଣ ନା ଆମେ ସ୍ୱାଧୀନ। ନେତା ମନ୍ତ୍ରୀଙ୍କର ବଚନ, ନେତା ମନ୍ତ୍ରୀଙ୍କର ବଚନ, ଦେଶଭକ୍ତି ସବୁ ଜାଗି ଉଠେ ମନେ, ପ୍ରତିମୂର୍ତ୍ତି ପାଏ ଜୀବନ, କ'ଣ ନା ଆମେ ସ୍ୱାଧୀନ। ଯୁବପିଢ଼ି ଆଜି ଉଦ୍ଭ୍ରାନ୍ତ ସାଜିଛି, ଯୁବପିଢ଼ି ଆଜି ଉଦ୍ଭ୍ରାନ୍ତ ସାଜିଛି, ଶାସନ ନାମରେ ଶୋଷଣ ଚାଲିଛି, ଜୀବନଟା ଲାଗେ ବିପନ୍ନ, କ'ଣ ନା ଆମେ ସ୍ୱାଧୀନ। ଏଠି ନାବାଳିକା ହୁଏ ଧର୍ଷଣ, ଏଠି ନାବାଳିକା ହୁଏ ଧର୍ଷଣ, ହେଲେ ନାରୀକୁ ସମ୍ମାନ ମର୍ଯ୍ୟାଦା ନାମରେ ଶୁଭେ ଲମ୍ବା ଲମ୍ବା ଭାଷଣ, କ'ଣ ନା ଆମେ ସ୍ୱାଧୀନ। ଅହିଂସା ଧର୍ମକୁ ହେଜି ଆପଣା ସ୍ୱାର୍ଥରେ ମାତି, ଅହିଂସା ଧର୍ମକୁ ହେଜି ଆପଣା ସ୍ୱାର୍ଥରେ ମାତି, କଥାରେ କଥାରେ କିଏ ନେଇଯାଏ ଅନ୍ୟ ଜଣଙ୍କର ଜୀବନ, କ'ଣ ନା ଆମେ ସ୍ୱାଧୀନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, କୁହ ଭାଇ କୁହ ଆଜି ଏ ଦିନରେ, କୁହ ଭାଇ କୁହ ଆଜି ଏ ଦିନରେ, କେତେ ଦୂର ଆମେ ସ୍ୱାଧୀନ, କୁହ ଭାଇ କୁହ ଆଜି ଏ ଦିନରେ, କେତେ ଦୂର ଆମେ ସ୍ୱାଧୀନ, କେତେ ଦୂର ଆମେ ସ୍ୱାଧୀନ। ନମସ୍କାର ବନ୍ଧୁମାନେ, ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତା ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଜୟ ଜଗନ୍ନାଥ।